ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RS Sanvi home କୁକିଂକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ମସଲା ଛେଚା ଦେଶୀ ଚିକେନ୍ ଆମେ କେମିତି ପ୍ରସ୍ତୁତ କରିବା। ଆପଣ ବି ବନେଇବେ ଘରେ, ବହୁତ ହିଁ ଟେଷ୍ଟି ଲାଗିବ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି କେମିତି ତିଆରି କରିବା। ଦେଖନ୍ତୁ, ଫାଷ୍ଟ ମୁଁ ଚିକେନକୁ ଧୋଇକି ରଖିଦେଇଛି। ମ୍ୟାରିନେଟ୍ କରିବା ପାଇଁ ସେଥିରେ କିଛି ମସଲା ଆଡ଼େଡ଼ କରିବା। କାଶ୍ମୀର ମିର୍ଚି ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ହୋମମେଡ଼୍ ଗରମ ମସଲା, ଚିକେନ୍ ପାଉଡ଼ର ଆଉ ଗରମ ମସଲା। ହୋମମେଡ଼୍ ଗରମ ମସଲା ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। ଏବେ ଆମେ ଧୁଆଯାଇଥିବା ଚିକେନରେ 2 ଚାମଚ ଦହି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ପୂର୍ବରୁ ଦେଖାଇଥିବା ମସଲାକୁ ଆମେ ସେଥିରେ ପକାଇବା। ଏବେ ଦେଖନ୍ତୁ, ମୁଁ ସବୁ ମସଲା ଚିକେନରେ ପକାଇ ଦେଇଛି। ଆମେ ଏବେ ମସଲାକୁ ଚିକେନ୍ ସହିତ ମିକ୍ସ କରିବା। ଦେଖନ୍ତୁ, ଏବେ ମୁଁ ମିକ୍ସ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିଦେବା। ଏବେ ଦେଖନ୍ତୁ, ମୁଁ କିଛି ଆଳୁକୁ ଚୋପା ଛଡ଼େଇକି କାଟି ଦେଇଛି। ଫାଷ୍ଟ ଗ୍ୟାସ୍ ଅନ୍ କରିବେ। ଦେଖନ୍ତୁ, ଏବେ ପାତ୍ରଟି ଗରମ ହେଇସାରିଲାଣି। ସେଥିରେ ଆମେ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ପକାଇବା। ତେଲଟି ଗରମ ହେଇସାରିଲା ପରେ ଆମେ କଟା ଯାଇଥିବା ଆଳୁକୁ ପକାଇବା। ଆମେ ଏବେ ଟିକେ ଫ୍ରାଏ କରିନେବା। ଏମିତି କିଛି ସମୟ କିଛି ସମୟ ଛାଡ଼ିକି ଆମେ ତାକୁ ଏମିତି ଫ୍ରାଏ କରୁଥିବା।
A few moments later.
ଦେଖନ୍ତୁ, ଆଳୁ ଏବେ ଆମର ହେଇ ଆସିଲାଣି। ଆଳୁ କେମିତି ହେବ ଆପଣ ଜାଣିବେ ଯେ ଟିକେ ଟିକେ ଗୋଲ୍ଡେନ୍ ପଡ଼ିଯାଇଥିବ, ଜାଣିବେ ଯେ ଆଳୁଟା ହୋଇଗଲାଣି। ଏମିତି ଟିକେ ଆଳୁକୁ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ଆଳୁ ପୁରା ପରଫେକ୍ଟଲି ହେଇଗଲାଣି। ଆମେ ତାକୁ ଗୋଟିଏ ପାତ୍ରରେ ବାହାର କରିନେବା। ମୁଁ ଯେମିତି ଆଳୁକୁ ଚୋପା ଛଡ଼େଇକି କାଟିଛି, ଆପଣ ବି ସେମିତି କାଟିବେ, ଜଲ୍ଦି ହିଁ ସିଝିଯିବ, ଆପଣ ଯଦି ଜଲ୍ଦି ଚିକେନ୍ ତରକାରୀ କରିବାକୁ ଚାହୁଁଛନ୍ତି। ଆମେ ଏବେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ପାତ୍ରଟି ଗରମ ହେଲାଣି। ଆମେ ସେଥିରେ 4 ଚାମଚ ମଷ୍ଟାର୍ଡ଼ ଅଏଲ୍ ପକାଇବା। ଦେଖନ୍ତୁ, ମୁଁ ଏଠି କିଛି ମସଲା ନେଇଛି। ଆମେ ଗରମ ତେଲରେ ପକାଇବା। ଦେଖନ୍ତୁ, ମୁଁ କେଉଁ ସବୁ ମସଲା ନେଇଛି। ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଟା ଜିରା। ଏସବୁକୁ ଆମେ ସେଇ ଗରମ ତେଲରେ ପକାଇବା। ଗରମ ତେଲରେ ପକାଇବା ଦ୍ୱାରା ଦେଶୀ ଚିକେନର ସ୍ୱାଦଟା ଦୁଇ ଗୁଣ ହୋଇଯାଇଥାଏ। ଆପଣ ବି ଘରେ ପକାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ତାକୁ ଟିକେ ଆମେ ଟିକେ ଫ୍ରାଏ କରିନେବା। ଗ୍ୟାସ୍ ସିମ୍ରେ ରଖିବେ, ହାଇ ଫ୍ଲେମ୍ରେ ଦେବେନି, ମସଲାଟା ପୋଡ଼ି ଯାଇପାରେ। ଦେଖନ୍ତୁ, ଏଇ ମସଲାଟା ଏବେ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ କିଛି ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି।
ଆମେ ଏବେ ସେଇ ମସଲାରେ ପିଆଜ ଟମାଟୋକୁ ପକାଇବା, ଟିକେ ଫ୍ରାଏ କରିନେବା। ଆମେ ଏମିତି କିଛି ସମୟ ଛାଡ଼ି ଛାଡ଼ି ଫ୍ରାଏ କରିନେଉଥିବା। ଦେଖନ୍ତୁ, ମୁଁ ଏଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଛେଚା କରିଛି, ଯେହେତୁ ଛେଚା ଦ୍ୱାରା ତରକାରୀର ଅଧିକ ସ୍ୱାଦିଷ୍ଟ ବଢ଼ିଥାଏ। ଆପଣ ବି ଏଇଭଳି ମସଲା ଛେଚିକି ପକାଇବେ। ଦେଖନ୍ତୁ, ଏମିତି ପିଆଜ ଟମାଟୋକୁ ଫ୍ରାଏ କରିନେବେ, ନହେଲେ ତଳେ ଲାଖିଯାଇପାରେ। ଦେଖନ୍ତୁ, ପିଆଜ ଟମାଟୋ ହେଇ ଆସିଲାଣି। ଆମେ ଛେଚିଥିବା ମସଲାକୁ ଆମେ ସେଥିରେ ପକାଇବା। ଦେଖନ୍ତୁ, ଆପଣ ବି ମୋ ଭଳି ଏମିତି ଛେଚିକି ପକାଇବେ, ବହୁତ ହିଁ ଭଲ ଟେଷ୍ଟ ଆସିବ। ଆକୁ ଏମିତି ଫ୍ରାଏ କରିନେବେ, କିଛି ସମୟ ଛାଡ଼ିଦେବେ। ଗ୍ୟାସ୍ ସିମ୍ରେ ରଖିବେ। ଏମିତି ଟିକେ ଟିକେ ଫ୍ରାଇଂ କରୁଥିବେ। ଦେଖନ୍ତୁ, ହେଇଗଲାଣି ଆମର ମସଲା। ସେଥିରେ ଆମେ 3 କପ୍ ପାଣି ଦେବା। ମସଲା ବୁଡ଼ିବା ପର୍ଯ୍ୟନ୍ତ ଟିକେ ପାଣି ଦେବେ। ଦେଖନ୍ତୁ, ପୂର୍ବରୁ ଯେଉଁ ମସଲା ନେଇଥିଲି ମ୍ୟାରିନେଟ୍ କଲାବେଳେ, ସେଇ ମସଲା ଆମେ ପକାଇ ପାରିବା। କିନ୍ତୁ ଆପଣ ଟିକେ ଟ୍ରାଏ କରିବେ ହୋମମେଡ଼୍ ଗରମ ମସଲା ତିଆରି କରିବା ପାଇଁ, ସେଇଟା ହିଁ ପକାଇଲେ ବହୁତ ହିଁ ଟେଷ୍ଟ ଆସିବ। ଏବେ ଆମେ ସବୁ ମସଲା ପକାଇ ସାରିଲେ, ଆମେ ଏବେ ଟିକେ ମସଲା, ଟମାଟୋ, ପିଆଜ ଆମେ ଟିକେ ଫ୍ରାଏ କରି ନେବା। ଏମିତି ଟିକେ ଟିକେ ଫ୍ରାଏ କରୁଥିବେ। ଦେଖନ୍ତୁ, ଆମର ଏବେ ମସଲା ହେଇ ଆସିଲାଣି। ଦେଖନ୍ତୁ, ମସଲା ହେଲା ବୋଲି ଆପଣ କେମିତି ଜାଣିବେ ଯେ ମସଲାରୁ ଅଏଲ୍ ହିଁ ବାହାରିଥିବ, ଜାଣିବେ ଯେ ମସଲା ଆମର ହେଇ ଆସିଲାଣି। ଦେଖନ୍ତୁ, ଆମର ବି ଅଏଲ୍ ବାହାରିଛି। ଟିକେ ଆଉ ଟିକେ ଫ୍ରାଏ କରିନେବେ। ଦେଖନ୍ତୁ, ଆମର ତେଲ ବାହାରି ସାରିଲାଣି, ମାନେ ପରଫେକ୍ଟଲି ମସଲାଟା ହେଇସାରିଲାଣି। ସେଥିରେ ଆମେ ଭଜା ଯାଇଥିବା ଆଳୁକୁ ମସଲାରେ ପକାଇବା। ଆଳୁ ଆଉ ମସଲାକୁ ଆମେ ଟିକେ ଫ୍ରାଏ କରିନେବା।
ଆଳୁକୁ ଆମେ ଟିକେ ଘୋଡ଼ାଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଏବେ ଆଳୁ ହେଲାଣି କି ନାହିଁ ଆମେ ଟିକେ ଚେକ୍ କରିବା। ଟିକେ ଟିକେ ସିଝିଲାଣି। ତାପରେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଳୁ ଆଉ ମସଲାରେ ପକାଇବା। ଆମେ ଏବେ ଚିକେନ୍ ଆଉ ଆଳୁକୁ ମସଲା ସହିତ ମିକ୍ସ କରିନେବା। ଆପଣ ଟିକେ ଭଲକି ମିକ୍ସ କରିବେ, ନହେଲେ ମସଲା ଆଳୁ ଆଉ ଚିକେନ୍ ସହିତ ଲାଗିପାରିବ ନାହିଁ। ମୁଁ ଯେମିତି ଭଲକି ମିକ୍ସ କରୁଛି, ଆପଣ ସେମିତି ଭଲକି ମିକ୍ସ କରିବେ। ଆମେ ବି ଟିକେ ଫ୍ରାଏ କରିନେବା। ଆମେ ଏବେ ତାକୁ ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ ଚିକେନ୍ ଆଉ ଆଳୁ। ଏମିତି ଆମେ ଟିକେ ଚିକେନ୍ ଆଉ ଆଳୁକୁ ଏପଟ ସେପଟ କରିବା। ଗ୍ୟାସ୍ ସବୁବେଳେ ଆପଣ ସିମ୍ରେ ରଖୁଥିବେ, ନହେଲେ ଲାଖି ଯାଇପାରେ। ଆମେ ଏଟା ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଦେଖିବା ଚିକେନ୍ ସିଝିଲାଣି ନା ନାହିଁ। ଦେଖନ୍ତୁ, ଏବେ ଚିକେନ୍ରୁ ବି ପାଣି ବାହାରି ଆସିଲାଣି। ଆପଣ ପ୍ରଥମରୁ ଚିକେନରେ ପାଣି ଦେବେ ନାହିଁ, ସେଥିରୁ ଅଲରେଡ଼ି ପାଣି ହିଁ ବାହାରିବ। ଆମେ ଏମିତି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଚିକେନ୍ ଆଳୁ ସିଝି ଆସିଲାଣି। ଆପଣ ରୁଟି ଆଉ ଡାଲ ଫ୍ରାଏ ସହିତ ବି ଖାଇପାରିବେ। ଆପଣ ଯଦି ଚାହୁଁଛନ୍ତି ରାଇସ୍ ସହିତ ଖାଇବା ପାଇଁ, ଆମେ ସେଥିରେ କିଛି ଗରମ ପାଣି ଆଡ଼େଡ଼ କରିବା। ଦେଖନ୍ତୁ, ମୁଁ କେମିତି ଆଡ଼୍ କରିଛି, ଆପଣ ବି ସେମିତି ଆଡ଼୍ କରିବେ। ପାଣି ସହିତ ଦେଖନ୍ତୁ, ଆଳୁ ଆଉ ଚିକେନକୁ ପାଣି ସହିତ ମିକ୍ସ କରିନେବେ। ମିକ୍ସ କରିବା ଦ୍ୱାରା ଆମର ଆଉ ଯାହା ସବୁ ଟିକେ ଟିକେ ସିଝିବାର ଥିବ, ସିଏ ସିଝିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଆମେ ଏବେ ଚିକେନକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଆମେ ଏବେ ଦେଖିବା ଚିକେନ ହେଲାଣି ନା ହେଇନି। ଦେଖନ୍ତୁ, ଚିକେନ ଆମର ପୁରା ପରଫେକ୍ଟଲି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ଆସୁଛି। ଆପଣ ବି ଘରେ ନିଜେ ଟ୍ରାଏ କରିବେ। ଦେଖନ୍ତୁ, ଆମର ମସଲା ଛେଚା ଦେଶୀ ଚିକେନ ପ୍ରସ୍ତୁତି। ତାକୁ ଆମେ ସୁନ୍ଦର କରିବାକୁ କିଛି ଧନିଆ ପତ୍ର ଗାର୍ନିସିଂ କରିବା। କଟାଯାଇଥିବା କଞ୍ଚା ଲଙ୍କାକୁ ଉପରେ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ଘରେ ବନେଇବେ। ଦେଖନ୍ତୁ, ମୁଁ ଏକ ପାତ୍ରରେ ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି। ଆପଣ ହିଁ ଘରେ ହିଁ ଟ୍ରାଏ କରିବେ। ଏଥିରେ ଜମା ଭୁଲିବେନି ହୋମମେଡ଼୍ ଗରମ ମସଲା ଦେବା ପାଇଁ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା ମଙ୍ଗଳା।